ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷା ଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ପ୍ରଜ୍ଞା ପୁରାଣରେ ଶୁଣିବା ସବୁବେଳେ ଝଗଡ଼ା ଲାଗୁଥିଲେ କ'ଣ ହୁଏ।
ଆଜ୍ଞା କୁହନ୍ତୁନି, ଏ ଯୋଉ ଝଗଡ଼ା କଥା କହିଲେନି କି, ଏ ଝଗଡ଼ା ହେଲେ ଘରୁ ତ ଲକ୍ଷ୍ମୀ ଛାଡ଼ିଯିବେ, କିନ୍ତୁ ଇଚ୍ଛା ହବ ଯେମିତି ଘର ଦୁନିଆ ଛାଡ଼ି ଦେଇ ପଳେଇବାକୁ, ପୁରା ସନ୍ନ୍ୟାସ ନେଇଯିବ।
ପୁରା ସନ୍ନ୍ୟାସ ହେଇଯିବ,
ଆଉ ଏମିତି କି ଗୋଟେ ଗୋଟେ ଜାଗାରେ ଏମିତି ହେଉଛି, ଝଗଡ଼ା ଅତିମାତ୍ରା ବଢ଼ିଯାଉଛି, ଯୋଉଠିକି ପ୍ରେମିକ ପ୍ରେମିକାଙ୍କ ଭିତରେ ବ୍ରେକଅପ୍ ହେଇଯାଉଛି।
ମାଇଲା ଭାଇ, ପୁରା ଏକଦମ କ'ଣ ବ୍ରେକଅପ୍।
ଆଜ୍ଞା।
ଇଏ ତ ଆଜିକାଲି ପୁରା ବେଶୀ।
ଆଜ୍ଞା।
ମାନେ ଇଏ ଯୋଉ ପଛ ୱାର୍ଡଟା କହିଲ ବ୍ରେକଅପ୍, ଏଇଟା ବହୁତ ଭାଇ। ତୁ ଆଜି କହିଛୁ ମାନେ କାଲିଠାରୁ ତୁ କଟିଂ, ଆଉ କିଏ
ଆଜ୍ଞା, ପ୍ରତି 100 ଜଣରୁ 99 ଜଣଙ୍କ ବ୍ରେକଅପ୍ ହେଇଯାଉଛି।
ବାह, ଆଜିକାଲି ଜମାନା ଭାଇ ବଢ଼ିଆ। ଯେତେ ଦିନ କହୁଥିବ ତୁ ବଢ଼ିଆ, ତାକୁ ଯେତିକି ଦିନ ମାଖନ ମାରୁଥିବ ସେତିକି ଦିନ ଆପଣ ବଢ଼ିଆ। ଯୋଉଦିନ ଆଉ କିଛି ହେଲା ସେଦିନ ବ୍ରେକଅପ୍। ତୋ ଠାରୁ ଯିଏ ଆଗକୁ ଆସିଲା ବଢ଼ିଆ। ଆଉ ରାକେଶ ଭାଇ ତ ସହଜେ ଆମର ସବୁବେଳେ କହନ୍ତି, ଯଦି ସରକାରୀ ଚାକିରିଆ ମିଳିଲେ ସାଙ୍ଗେ ସାଙ୍ଗେ ବ୍ରେକଅପ୍, ସିଜନ ଚେଞ୍ଜ।
ପୁରା ସିଜନ ଚେଞ୍ଜ ହେଇଯିବ।
ଦେଖିଲେ, ମାନେ ମୋର କଥାଟା କୋଉଠି ରହିଛି, ସିଏ କଥାଟା କୋଉଠି କହିଲା। କଥାଟା ଆମର ରହିଛି, ସବୁବେଳେ ଯଦି ଝଗଡ଼ା ଲାଗୁଥିବ ତାହେଲେ କ'ଣ ହବ? ଦର୍ଶକ ବନ୍ଧୁ, ବହୁତ ଲୋକଙ୍କର ଆଜ୍ଞା ଆଜି କଥାଟା ଭାରି ବଢ଼ିଆ ଅଛି। କ'ଣ କହିଲେ? ବହୁତ ଲୋକ ଆଜ୍ଞା ମୋତେ ବି କହନ୍ତି, କ'ଣ କଲେ ଆଜ୍ଞା କହିଲେ ଆମ ଘରେ ଟିକେ ଧନ ଟିକେ ବଢ଼ିବ, କ'ଣ କଲେ ଆଜ୍ଞା ଟିକେ ଶାନ୍ତିରେ ରହିବ। ଆଜ୍ଞା ଶାନ୍ତି କେଉଁ ମାର୍କେଟରେ ମିଳୁନି, କେଉଁ ସୋରୁମରେ ମିଳିବନି। ଆଜ୍ଞା ବଢ଼ିଆ କଥା ଅଛି। ଏ ଜବରଦସ୍ତ କଥା ଶୁଣିବା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଝୁମିମା ପ୍ରଜ୍ଞା ପୁରାଣରେ। ହେ ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର,
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର,
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର,
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ସଂସ୍କାର ସଂସ୍କୃତି ଅଟେ ଏହାର ଆଧାର, ମନ ଶୁଣରେ ହେ ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର,
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର, ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର, ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ଦର୍ଶକ ବନ୍ଧୁ, ଯଦି ସବୁବେଳେ ଆମେ ଘରେ ଝଗଡ଼ା ଲାଗୁଥିବା, ଗୋଟିଏ ପରିବାର ଥିଲେ, ପୁରା ଡାଇରେକ୍ଟ କଥାକୁ ଆସିବା, ଗୋଟିଏ ପରିବାର ଥିଲେ, ସେ ପରିବାରରେ ଦୈନିକ ଝଗଡ଼ା, କିଛି ବି କଥା କୁହନ୍ତୁ, ସକାଳ ରାତି ପାଇଲେ କେହି କାହାକୁ ଆଜ୍ଞା ମାନିବେନି। ଜଣେ ଜଣକୁ ଯଦି କହି ପାଣି ଗ୍ଲାସଟା ଦେଲ ନା, ତୋର କ'ଣ ହାତ ନାହିଁ, ତୁ ଆଣି ଖାଉନୁ, ପିଇପାରିବୁନୁ, ମୋତେ ମାଗିବୁ। ଯଦି ଆଉ ଜଣେ ଆଉ ଜଣକୁ ଗୋଟେ କାମଟା ବରାଦ କଲା, ସେ ସାଙ୍ଗେ ସାଙ୍ଗେ ନଉଟ ଉତ୍ତର। ଦୈନିକ ଆଜ୍ଞା କଳି ଝଗଡ଼ା ଲାଗୁଥାଏ, କେହି ଆଜ୍ଞା କାହାକୁ ସମ୍ମାନ ଦେବା ତ ଦୂରର କଥା, ପ୍ୟାର ସେ ମୁହବତ ସେ କାହାକୁ ପଦେ କଥାବାର୍ତ୍ତା ନାହିଁ, ପୁରା ପଡ଼ିଲା ମାନେ ଫାଇକିନି
ପୁରା କଳିହୁଡ଼ା ପରିବାର, ଆଉ
ପୁରା ଟେମ୍ପରେଚର ପରିବାର। ହଁ ଏମିତି ଯେତିକି ମାନେ ଯୋଉ ଘରକୁ ଯୋଉ ବତା ତାହାକୁ ଖଞ୍ଜିଛନ୍ତି ଦେବତା।
ଆଜ୍ଞା।
ଇଏ ଘରକୁ ଆଉ ଯୋଉ ବୋହୂ ଆସିଲେ ସିଏ ବି ନିଆଁକୁ ଝୋଟ ବା ଝୋଟକୁ ନିଆଁ, ଯେମିତି ଝୋଟ ଥିଲେ ନିଆଁ ଲାଗିଲେ ସମସ୍ତେ ଲାଗିବେ, ସେଇଭଳି ଆଜ୍ଞା ଯେତେ ସେ ପରିବାରରେ ବଢୁଛନ୍ତି ସେତେ ଚାଲିଛନ୍ତି।
ଆଜ୍ଞା ସେ ମାଟିର ଦୋଷ।
ମଲା ଦେଖ, ଚାଲି ନ ଜାଣି ବାଟର ଦୋଷ କଲେ ମାଟିର ଦୋଷ ହେଲା। ମଣିଷ ଯଦି ଚାଲି ନ ଜାଣିକି ବାଟକୁ ଦୋଷ ଦେଲା ଭଳିଆ କହିଲା ସେ ମାଟିର ଦୋଷ। ଦର୍ଶକ ବନ୍ଧୁ, ମୋ ରାକେଶ ଭାଇ ବେଳେବେଳେ ତାଙ୍କ ବୁଦ୍ଧିକି ଟିକେ ଖଟେଇ ଦିଅନ୍ତି, କହିଲେ ସେ ମାଟିର ଦୋଷ, ସେ ଯଦି ମାଟିଟା ପରିବର୍ତ୍ତନ କରନ୍ତି ତାହେଲେ କଳି କରିବେନି। ଏହା ତ କରିବେ, ଦେଖିବା ହେଉଛି କି ନାହିଁ।
ଆଜ୍ଞା
ହେଲା, ମାଟି ବି ପରିବର୍ତ୍ତନ କରିବା। ଦର୍ଶକ ବନ୍ଧୁ, ତାଙ୍କ ପାଖକୁ ଲାଗି ଆଉ ଗୋଟିଏ ପରିବାର ଥାନ୍ତି। ସେ ପରିବାରରେ ପରସ୍ପର ପରସ୍ପର ପ୍ରତି ଭାରି ସମ୍ମାନ, ଭାରି ଇଜ୍ଜତ, ମାନେ ସେ ପରିବାର ପୁରା ଜଏଣ୍ଟ ଫ୍ୟାମିଲି, ଆମେ ଯାହା କୁହନ୍ତି ଏକତାର ସୂତ୍ରରେ ସମସ୍ତେ ବାନ୍ଧି ହେଇଛନ୍ତି, ପାଖାପାଖି ମାଟି। କିନ୍ତୁ ଗୋଟିଏ ପରିବାର ଭାରି ବଢ଼ିଆ, ଆଉ ଗୋଟିଏ ପରିବାର ଏମିତି। ଦର୍ଶକ ବନ୍ଧୁ, ଯଦି ଆମେ ସବୁବେଳେ କଳି କରନ୍ତି କ'ଣ ହେବ ଜାଣିଛନ୍ତି? ରାକେଶ ଭାଇ ଭଲ କଥାଟିଏ କହିଲେ, ନ କହୁ ନ କହୁ କହିଲେ ଲକ୍ଷ୍ମୀ ଛାଡ଼ି ଯାଆନ୍ତି। ଆଜ୍ଞା ନିଶ୍ଚିତ ରୂପେ, ନିଶ୍ଚିତ ରୂପେ ଲକ୍ଷ୍ମୀ ଛାଡ଼ି ଯାଆନ୍ତି। ଅଣ୍ଟେ ନାହିଁ ପଇସା, ଯେତେ ରୋଜଗାର କରନ୍ତୁ ଅଣ୍ଟିବ ନାହିଁ। ଆମେ ଯେଉଁ ଚାହୁଁଛନ୍ତି, ଆମେ ଆଜ୍ଞା ରୋଜଗାର କରୁଛନ୍ତି, ଆମର ବଳୁନି କାହିଁ? ତା ପୂର୍ବରୁ ଦେଖୁନାହାନ୍ତି ଝଗଡ଼ାଟା ଗୁରୁବାର ହେଉନି ତ, ସଂକ୍ରାନ୍ତି ଦିନ ହେଉନି ତ, ଅମାବାସ୍ୟା ପୁନେଇ ଦିନ ହେଉନି ତ, ଝଗଡ଼ାକୁ ଟିକେ କଣ୍ଟ୍ରୋଲ କରନ୍ତୁ। ପିଲା ଆଜ୍ଞା ଓଭରଟେକ୍ କରୁନି ତ ଆପଣଙ୍କୁ, ଆପଣ ଆଜ୍ଞା ଓଭରଟେକ୍ କରୁନାହାନ୍ତି ଆପଣଙ୍କ ଉପରକୁ ତ, ଏଗୁଡ଼ାକୁ ଟିକେ ଦେଖିବେ ନା। ଆଉ ଦୈନିକ କଳି କରନ୍ତି, କେହି କାହାକୁ ସହାନୁଭୂତି ଦେଖାନ୍ତି ନାହିଁ। ଆଉ ଗୋଟିଏ ପରିବାରରେ ସମସ୍ତେ ସମସ୍ତଙ୍କୁ ମାନନ୍ତି, ସହାନୁଭୂତି ଦିଅନ୍ତି, ସମସ୍ତଙ୍କର ସମସ୍ତଙ୍କ ପ୍ରତି ସଦ୍ଭାବ ଥାଏ। ସେ ଗାଁରେ କିଛି ଦିନ ବର୍ଷା ହେଲା ନାହିଁ। ଯେତେବେଳେ ବର୍ଷା ନହେଲା, ବର୍ଷା ନହେଲେ ଚାଷବାସ ହେବନି, ଫସଲର ମରୁଡ଼ି ଆସିଲା। ଫସଲର ମରୁଡ଼ି ଯେତେବେଳେ ପଡ଼ିଲା, ଦର୍ଶକ ବନ୍ଧୁ, ପ୍ରଜ୍ଞା ପୁରାଣରେ ଆଗକୁ ଆଗକୁ ଆମେ ଶୁଣୁଥିବା। ଦର୍ଶକ ବନ୍ଧୁ, ନିଶ୍ଚିତ ମୁଁ ଆପଣଙ୍କୁ କଥା ଦେଉଛି, ଯଦି ସତରେ ଆପଣ ଧ୍ୟାନର ସହିତ ମନ ଲଗେଇ ଦୈନିକ ସକାଳୁ ପ୍ରାର୍ଥନା ଲାଇଫରେ ସକାଳ 6ଟା 30ରେ ଥରେ ଶୁଣିବେ, ପୁଣି ସନ୍ଧ୍ୟାବେଳ 5ଟା ବେଳେ ଯଦି ରେଷ୍ଟ ଅଛି ଆଉ ଥରେ ବି ଶୁଣିବେ। ଯଦି ଶୁଣନ୍ତି, ଆପଣ ଜାଣିଛନ୍ତି ୟା ଭିତରେ ଆପଣଙ୍କୁ ବହୁତ କିଛି ସୂତ୍ର ମିଳିବ, ବହୁତ କିଛି କଥା ମିଳିବ, ବହୁତ କିଛି ଉପାଦେୟ ତଥ୍ୟ ଅଛି ଯେଉଁଟା ଆମ ବ୍ୟବହାରିକ ନୈତ୍ୟ ନୈମିତିକ ଜୀବନରେ ଦରକାର। ଆଜ୍ଞା ମୁଁ କହିଲି କାହିଁକି ନା ପ୍ରଜ୍ଞା ପୁରାଣରେ ଆଗକୁ ସବୁ ଭଲ ଭଲ କଥା ଅଛି। କ'ଣ କଥା ନା, ଆମେ ଯେତିକି ରୋଜଗାର କରୁଛନ୍ତି ଅନେକ ସମୟରେ ଆମେ ସେତିକି ଖାଇକିରି ଆଉ କିଛି ଅଧିକା ଋଣ କରିକିରି ବି ଖାଇ ଯାଇଥାନ୍ତି। ଆଜ୍ଞା ଯଦି କେତେବେଳେ ଅକାଳ ମରୁଡ଼ି ପଡ଼ିଗଲା, ଯେତେବେଳେ ଫସଲ ମରୁଡ଼ି ପଡ଼ିଗଲା, ଆପଣ କ'ଣ କରିବେ ଟିକେ ଭାବନ୍ତୁ ତ, ସଞ୍ଚୟ ଶିଖନ୍ତୁ ଆଜ୍ଞା। ପୁମ୍ପୁଡ଼ି ଠାରୁ ଶିଖୁନାହାନ୍ତି। ପୁମ୍ପୁଡ଼ି ବରଷା ଆସିବ ବୋଲି ଆଗରୁ ଛଞ୍ଚି ଛଞ୍ଚି କେମିତି ରଖେ, ଆପଣ ସବୁବେଳେ ମନ ରଖିଥାନ୍ତୁ, ସଞ୍ଚିବା ଶିଖିବେ। ଏଇ ଯେଉଁ ସଦ୍ଗୃହସ୍ଥ, ଯେଉଁ ଭଲ ପରିବାର ଥିଲେ, ସଦ୍ଗୃହସ୍ଥ ଆମେ ୟାଙ୍କୁ କହିଲୁ, କୁସଂସ୍କାରୀ ନାହିଁ, ସୁସଂସ୍କାର ଥିଲା। ସିଏ ପଇସା ଯେତିକି ସଞ୍ଚୟ କରିଥିଲେ ତାଙ୍କର ସବୁ ସରିଗଲା। ଗୃହସ୍ଥର ମୁଖିଆ ଯିଏ ସମସ୍ତଙ୍କୁ ଡାକି ଗୋଟିଏ ସଭା କଲେ। ସେ ସଭାରେ କ'ଣ କହିଲେ ଦର୍ଶକ ବନ୍ଧୁ? ଘରର ମୁଖିଆ ବସିଲେ, ଘରର ସବୁ ସଦସ୍ୟଙ୍କୁ, ଆଜ୍ଞା ତିନି ଭାଇ, ତିନି ଭାଇଙ୍କର ବୋହୂ, ତିନି ଭାଇଙ୍କର ପିଲା ଛୁଆ ଅଛନ୍ତି, ନିଜର ସ୍ତ୍ରୀ ଅଛି, ନିଜର ପିଲା ଛୁଆ ଅଛନ୍ତି, ନିଜର ଭଉଣୀ ଅଛନ୍ତି, ସମସ୍ତଙ୍କୁ ଡାକିକିରି କହିଲେ, କ'ଣ କହିଲେ? କହିଲେ ଫସଲ ମରୁଡ଼ି ହୋଇଲା, ବରଷା ଅଭାବ ରହିଲା,
ବରଷା ଅଭାବ ରହିଲା, ବରଷା ଅଭାବ ରହିଲା,
ଏ ପରିବାରର ଖୁସି ପାଇଁ ଅନ୍ୟତ୍ର ଚାଲ ଯିବା ଭାଇ,
ଅନ୍ୟତ୍ର ଚାଲ ଯିବା ଭାଇ, ଅନ୍ୟତ୍ର ଚାଲ ଯିବା ଭାଇ,
କାମ କରି ପେଟ ପୋଷିବା, ଅନୁକୂଳ ହେଲେ ଆସିବା,
ଅନୁକୂଳ ହେଲେ ଆସିବା, ଅନୁକୂଳ ହେଲେ ଆସିବା।
କହିଲେ ଭାଇ, ଇଏ ଯେଉଁ ଫସଲ ମରୁଡ଼ି ପଡ଼ିଲା, ବରଷା ତ ହେଲା ନାହିଁ, ଯାହା ଯେତିକି ପଇସା ସଞ୍ଚୟ କରି ମୁଁ ରଖିଥିଲି କିଛି ଦିନ ଆମେ ଖାଇଲେଣି, ସରିଗଲାଣି, ଆଉ ଯେତିକି ଅଛି ଯଦି ଖାଇଯିବା ଆମେ ଏଇଠି ବସି ବସି ସରିଯିବ, ତାପରେ କ'ଣ କରିବା? ଆରେ ଭଗବାନ ହାତ ଗୋଡ଼ ଆଖି ନାକ କାନ ପାଟି ସବୁ ଦେଇଛନ୍ତି, ଏଇ ଜାଗାରେ ମରୁଡ଼ି ପଡ଼ିଛି, ସବୁ ଜାଗାରେ ତ ସଂସାର ସାରା ମରୁଡ଼ି ପଡ଼ିନି। ଭାଇମାନେ ସମସ୍ତେ ମିଶି ଘର କିଛି ଦିନ ପାଇଁ ତାଲା କରି ପଳେଇ ଯିବା, ଯେତିକି ପଇସା ଅଛି ବାହାରେ କୌଣସି ଜାଗାରେ ଗୋଟିଏ ଭଡ଼ା ନେଇକି ରହିବା, ସେଇଠି ଆମେ ନିଜେ ଖଟିବା, ଖଟିକି 2 ପଇସା ରୋଜଗାର କରିବା। ଯେତେବେଳେ ପୁଣି ବର୍ଷା ହେବ, ଅନୁକୂଳ ବାତାବରଣ ହେବ, ଆମେ ସେତେବେଳେ ଫେରିବା। ସମସ୍ତଙ୍କୁ କଥାଟି ଭାରି ମନ ପାଇଲା। ଠିକ୍ ଅଛି, ବଢ଼ିଆ କଥା। ଏମାନେ ସମସ୍ତେ ଗଲେ, ଚାଲି ଚାଲିକି ଯାଉଛନ୍ତି। ସବୁଠାରୁ ସାନ ଭାଇର ପୁଅଟା ଯିଏ ଛୋଟିଆ ଅଛି, ସବୁଠାରୁ, ଦର୍ଶକ ବନ୍ଧୁ, ଘରର ଯିଏ କୁନି ମେହମାନ, ସବୁଠାରୁ ସାନ, ତାକୁ ବେଶୀ ପ୍ରାୟୋରିଟି ଦିଅନ୍ତି ସମସ୍ତେ, ଦବା ବି ଦରକାର। ସିଏ ନବାଗତ, ସବୁଠାରୁ ଶେଷରେ ନୂଆ ଆସିଥିବା ଆଗନ୍ତୁକ ସିଏ। ସିଏ ଚାଲିଛି ଚାଲିଛି, ବେଳେବେଳେ କାଖ ହେଉଛି, ବେଳେବେଳେ ଠିଆ ହେଉଛି। ଗୋଟେ ମଝିଆ ମଝି ଜଙ୍ଗଲ ଭିତରେ କହିଲା, ବାପା ବାପା, ମୋତେ ଭୋକ କଲା, ଆଗେ କିଛି ଖାଇବାକୁ ଦିଅ, ତାପରେ ଯିବା। ସମସ୍ତେ ଏକାଥରେ ଗୋଟାଏ କଥାରେ ସମସ୍ତେ ରହିଗଲେ। ମାନେ ପରସ୍ପର ପରସ୍ପରକୁ କେତେ ସମ୍ମାନ ଦିଅନ୍ତି ଦେଖ। କୁନି ପିଲାଟି କହିଲା, ବାପା, ମୋତେ କିଛି ଆଗେ ଖାଇବାକୁ ଦିଅ। କହିଲେ, ଖାଇବାକୁ ଦିଅ ମାନେ ଆମେ ତ କିଛି ଧରି ନାହାନ୍ତି, ଆଗରେ ତ କେଉଁଠି ଦୋକାନ ବଜାର ଦେଖାଯାଉନି, ଏଠି ତ କିଛି ମିଳିଲା ଭଳିଆ ନାହିଁ, ଯେତିକି ଡାଲି ଚାଉଳ ଆମେ ଆଣିଛନ୍ତି ତାକୁ ଏଠି ରାନ୍ଧିବା ପାଇଁ ତ ଜିନିଷ ଦରକାର, କ'ଣ କରିବା? କହିଲେ, ହଉ, ସମସ୍ତେ ଏଇଠି ରହିଯିବା। ଗୋଟେ ଗଛ ମୂଳରେ ସମସ୍ତେ ରହିଗଲେ। ରହିଗଲାରୁ ମା କ'ଣ କଲା, ସେ ପାଖରେ ଯେଉଁଠି ପଥର ଅଛି ସେ ପଥର ଗୋଟେଇକରି ଆଣି ସବୁ ଚୁଲି କଲା। ଆଉ ବାପା କହିଲେ, ମୁଁ ଯାଉଛି କାଠ ଆଣିକି ଆସିବି। ବାପା ଚାଲିଗଲେ କାଠ ଆଣିବା ପାଇଁ। ଆଉ ଭାଇ ଭଉଣୀମାନେ ସେମାନେ କହିଲେ, ଆମେ ଏଇଠୁ କେଉଁଠି ଦେଖିକିରି ପାଣି ଟିକେ ନେଇ ଆସିବୁ, ରୋଷେଇ କରିବା। ଆଉ ଜଣେ ଭାଇ କହିଲେ, ମୁଁ ଯିବି କେଉଁଠି କନ୍ଦମୂଳ ଥିବ ଏଇ ପାଖାପାଖି, ଖୋଜିକି ଆଣିବା, କ'ଣ ତ ଗୋଟେ କରିବା, ପିଲାଟାକୁ ଖାଇବାକୁ ଦେବା। ଏଇ ଯେଉଁ ବଡ଼ ପିଲାଟି ଯେତେବେଳେ ଭାବୁଛି, ଜଣେ ଭାଇ, ଯେ ମୁଁ କେଉଁଠୁ ଯାଇ କନ୍ଦମୂଳ ଖୋଜିକି ଆଣି, ଏଇଠି କ'ଣ ଭାତ ହେବ, ଗୋଟେ ପିଲାଟା ଖାଇବ, କ'ଣ ଖାଇବ, ଏତିକି ଭାବୁଛନ୍ତି। ହଠାତ୍ ଗଛ ଉପରେ କିଛି ପକ୍ଷୀ ବସିଥିଲେ, କିଚିରି ମିଚିରି କିଚିରି ମିଚିରି କରୁଥିଲେ। ସେ ପକ୍ଷୀମାନଙ୍କର ଗୋଟେ ମୁଖିଆ ଥିଲା। ସେ କ'ଣ କହିଲା? ଏ ବୃକ୍ଷର ଡାଳରେ ଚଢ଼େଇ ବସି ଦେଖୁ ଯେ ଥିଲେ, ଏମାନଙ୍କ କାମ ଦେଖିଣ ଉପହାସ କରିଲେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ତୁମେ ସବୁ ମୂର୍ଖ, ଯୋଗାଡ଼ କରି ରଖିବା ପାଇଁ ପାଖରେ ତ କିଛି ପଦାର୍ଥ ନାହିଁ ରାନ୍ଧିବା ପାଇଁ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ, ହଇଓ ମୂର୍ଖ ତମେ, କିଏ କାଠ ପାଇଁ ଯାଉଛି, କିଏ ପଥର ଗୋଟେଇ ଆଣୁଛି, କିଏ ପାଣି ପାଇଁ ଯାଉଛି। ଆଚ୍ଛା, ରାନ୍ଧିବ କ'ଣ ଟିକେ କହିଲ? ତମ ପାଖରେ ତ କିଛି ନାହିଁ, ଖାଲି ଖାଲି ଅଛି। ଆଉ ପାଣି ନେଇ ଆସିବ, କାଠ ନେଇ ଆସିବ, ପଥର ନେଇ ଆଇଲେ କାଳେ ରୋଷେଇ କରିବ। ପକ୍ଷୀ କଥା ଶୁଣି ଯିଏ ଆଜ୍ଞା ଭାବୁଥିଲେ ଯିବି କନ୍ଦମୂଳ କୋଉଠି ଖୋଜିକି ତାଡ଼ିକି ଆଣିବି, ଟିକେ କ୍ରୋଧିତ ହେଇଗଲେ। କହିଲେ, ଆଉ ମୋ ପରିବାର ସହଯୋଗ ଅଛି, ମୋ ପରିବାର ଆତ୍ମୀୟତା ଅଛି, ମୋ ପରିବାରରେ ମିତବ୍ୟୟିତା ଅଛି, ହେଲେ ମୋ ପରିବାରକୁ ଇଏ ଆଖି ଦେଖେଇଲେ, ମୋ ପରିବାରକୁ ଇଏ ମୂର୍ଖ ବୋଲି କହିଲେ, ଆଙ୍କର ଏତେ ସାହସ। ସାଙ୍ଗେ ସାଙ୍ଗେ ରାଗି ଯାଇକିରି କହିଲେ, ଏ କ'ଣ ରାନ୍ଧିବୁ? ଏଇନା ମୁଁ ଗଛକୁ ଚଢ଼ିବି, ତୋ ପରିବାରକୁ ସମସ୍ତଙ୍କୁ ଧରି ଆଣିକିରି ରାନ୍ଧିଦେବୁ, ଆମେ ଖାଇଦେବୁ। ଏତିକି କଥା ଶୁଣି ସାରିଲା ପରେ ଚଢ଼େଇ ମୁଖିଆ କ'ଣ କହିଲା? ସେ ଥରିବାକୁ ଲାଗିଲା। କହିଲା, ଦେଖ ଦେଖ, ମୁଁ ଜାଣିଛି ତମେମାନେ ଭାରି ଭଲ, ମୁଁ ଜାଣିଛି ତୁମେମାନେ ଭାରି ପରିଶ୍ରମୀ, ମୁଁ ଜାଣିଛି ତୁମେମାନେ ଭାରି ସହଯୋଗୀ, ମୁଁ ଜାଣିଛି ତୁମ ଭିତରେ ଆତ୍ମୀୟତା ଅଛି। ତୁମେ ଜଣେ ଚଢ଼ିଲେ ସମସ୍ତେ ଚଢ଼ି ଆସିବ, ଆମକୁ ସବୁ ଧରି ନେଇଯିବ। ଦେଖ, ମୋ ପରିବାରକୁ ତୁମେ ଛିନଛତ୍ର କରନା, ମୋ ପରିବାରକୁ ମାରନା। ମୁଁ ତୁମକୁ ଗୋଟେ ଗୁପ୍ତ ରହସ୍ୟ ବତେଇବି। ଏଇ ପାଖରେ ଅନତି ଦୂରରେ ଗୋଟେ ଜାଗାରେ ଅନେକ ଦିନ ହେଲାଣି ଗୋଟିଏ ମାନେ ଭଣ୍ଡାର, ଯେଉଁଠି ଟଙ୍କା, ସୁନା, ରୂପା ସବୁ ପୋତା ହେଇଛି। ତାରି ଗୁପ୍ତ ରହସ୍ୟ ଦେଉଛି, ଗୁପ୍ତ ଧନର ରହସ୍ୟ ଦେଉଛି। ଯାଅ ସେଇଠି ଖୋଳିବ, ପାଇବ, ଘରକୁ ନେଇ ପଳେଇବ, ଆଉ କୁଆଡ଼େ ତୁମକୁ ଯିବାକୁ ପଡ଼ିବନି। ହେଲେ ମୋ ପରିବାରକୁ ଟିକେ ଛାଡ଼ିଦିଅ। ଯେମିତି ଚଢ଼େଇ ମୁଖିଆ କ'ଣ କହୁଛି, ପୁରୁଷାର୍ଥୀ ଓ ସହଯୋଗୀ ନିଶ୍ଚୟ କାମ କରିଥାନ୍ତି।
ନିଶ୍ଚୟ କାମ କରିଥାନ୍ତି, ନିଶ୍ଚୟ କାମ କରିଥାନ୍ତି।
ପୋତା ଧନ ଠିକଣା ଦେବି, ମୋ ପରିବାର ବଞ୍ଚାଇବି।
ମୋ ପରିବାର ବଞ୍ଚାଇବି, ମୋ ପରିବାର ବଞ୍ଚାଇବି।
କହିଲେ ମୁଁ ପୋତା ଧନର ଠିକଣା ଦଉଛି, ମୋ ପରିବାରକୁ ବଞ୍ଚେଇବି। ଠିକଣା ଦେଇଦେଲେ। ଏମାନେ ସବୁ ତାଡ଼ିକିରି ପାଇଗଲେ ପୋତା ଧନ, ନେଇକିରି ଘରକୁ ଗଲେ। ଦର୍ଶକ ବନ୍ଧୁ, ସାଧାରଣତଃ ସ୍ତ୍ରୀ ଲୋକମାନଙ୍କ ପେଟରେ କୌଣସି କଥା ରହେନି। ଏତେ ଧନ ଯେତେବେଳେ ପାଇଗଲା, ତା ସ୍ତ୍ରୀ ଯାଇ ଆଜ୍ଞା ଡୁଙ୍ଗୁରା ପିଟି ଦିଆଲା। କହିଲା ଆମର କେତେ ଆଣିଛୁ ଇଲୋ ମା, ଆମର ଯାଉଥିଲୁ ଘର ଛାଡ଼ିକିରି, ବାଟରେ ଗୋଟିଏ ଚଢ଼େଇ ବଇଥିଲେ, ସେ ଚଢ଼େଇ ତ ଠିକଣା କହିଦେଲା, ଆମର ଏତେ ଆଣିକି ଆଇଛୁ। ଯୋଉ ପରିବାର ଆଜ୍ଞା ଦୈନିକ ରାତି ପାଇଲେ କଳିକଜିଆ କରି କଳୁଗୁରି ପରିବାର ଥିଲେ ଆଜ୍ଞା, ଯେମିତି ଶୁଣି ଦେଇଛନ୍ତି, ତାଙ୍କ ସ୍ତ୍ରୀ ଲୋକଟା ଆଗେ କଲା, ହୟୋ ଆମର ଚାଲନା ଯିବା ଆଣିକି ଆସିବା। ତାଙ୍କର ସ୍ୱାମୀ କହିଲେ, ହେ ତାଙ୍କର ମିଳିଲା, ଆମକୁ କାହିଁ ମିଳିବ? ହେ ତମ ଦ୍ୱାରା କୌଣସି କାମ ହେବନି। ଆରମ୍ଭ କଲେ ପୁଣି କଳିକଜିଆ, ପାଟିତୁଣ୍ଡ କରି କହିଲେ ଚାଲ ସମସ୍ତେ ଯିବା, ଧରିକି ଆମେ ଆଣିବା। ପୁଣି ପରିବାର ସାରା ତାଲା ପକେଇଲେ। ତାଲା ପକେଇ ଚାଲିଲେ ଆଉ କହିଲେ ସେଇ ଗଛ ପାଖରେ ଯାଇ ପହଞ୍ଚିବା। ସେ ଗଛ ପାଖରେ ପହଞ୍ଚିଗଲେ। ସବୁ ଟିକିନିକି ଖବର ଆଙ୍କଠାରୁ ବୁଝି ଦେଇଥିଲେ। ବୁଝି ଦେଇକିରି ଯାଇକିରି ପହଞ୍ଚିଗଲେ। ସେଇ ଗଛ ମୂଳେ ପହଞ୍ଚିକିରି କ'ଣ କଲେ ନା ପୁଣି ପଥର ଖୋଜି ଆଣିଲେ। ଆଉ ଦର୍ଶକ ବନ୍ଧୁ, ନକଲ କଲାବେଳେ ଟିକେ ଅକଲ ଲଗେଇବା। ଯଦି ଆଗରେ ବସିଛି ପିଲାଟା ଲେଖିଲା ପାରାଦୀପ ଏକ ବନ୍ଦର, ବନ୍ଦର ଲେଖିଲା ବେଳକୁ ତା ପଛଟାକୁ ଦେଖାହେଲାନି ବଟା। ସେ କହିଲା କ'ଣ ଲେଖା ହେଇଛି? ଦର ପଢ଼ିଦେଲା, କହିଲା ନିହାତି 15 ହେଇଥିବ। ଆଉ ସିଏ 15 ଲେଖିଦେଲା। ତା ପଛରେ ଯିଏ ବଇଥିଲା କହିଲା କ'ଣ ଲେଖିଛି? 15 ତ। ସେ 1ରେ 5 15 ସଇଲା, ଆଉ ଗଲା। ତେଣୁ ପାରାଦୀପ ହେଲା 1ରେ 5 15। ଦର୍ଶକ ବନ୍ଧୁ, ଏମିତିଆ ନକଲ କରିବନି। ଏଇ ଯେଉଁ କଳୁଗୁରି ପରିବାର ଯାଇଛନ୍ତି, ଜଣେ କହୁଛି ଗଲ କାଠ ଆଣିବ, ସେ କହୁଛି ମୁଁ କାହିଁ ଯିବି, ତୁ ଯାଉନୁ। ସେ କହୁଛି ତୁମେ ଯାଉନ ପାଣି ଆଣିବ, କାହିଁ ତୁ କ'ଣ ବସିବୁ, ମୁଁ ଯିବି ପାଣି ଆଣିବା ପାଇଁ? ଆଚ୍ଛା, କିଏ କହୁଛି ଆଉ ତୁ ଦୁଇଟା ପଥର ଥୋଇଦଉ, ନାଇଁ ମୁଁ ଥୋଇପାରିବିନି। ହେଲେ ଜଣେ ଆଣିକିରି ଯାହାର ଲୋଭି ଯିଏ, ସେ ଆଣିକି ଟିକେ ଥୋଇ ଦେଇଦେଲା, ଉପରକୁ ଟିକେ ଅନେଇଲା। ଚଢ଼େଇ କହିଲେ କ'ଣ ଉପରକୁ ଅନଉଛ, କ'ଣ ହବ? ସବୁ ତ ଆଣିକି ଥୋଇଦେଲ, ଖାଇବ କ'ଣ? ନା ତତେ ଧରି ଆଣିକି ଖାଇଦେବୁ। କହିଲେ ଭାରି ଚାଲାକି। ଆଉ ତମରି ଭଳିଆ କଳୁଗୁରି ପରିବାର ଯୋଉଠି ଥିବ, ଦୈନିକ ଯିଏ ରାତି ପାଇଲେ ଝଗଡ଼ା କରିଥିବ, ତାଙ୍କ ଜୀବନରେ କିଛି କରିପାରିବେନି। ଖାଲି କଳି କରିବା ବ୍ୟତୀତ ଏକ ତ ତାଙ୍କ ଘରେ ଲକ୍ଷ୍ମୀ ତ ଛାଡ଼ି ଯାଇକିରି ଅଲକ୍ଷ୍ମୀ ବଇଥାନ୍ତି ସବୁବେଳେ। ଇଏ ଆକୁ ଗୋଟାଏ ମାରିଲେ ସେ ତାକୁ ଗୋଟେ ମାରିବ, ଇଏ ଆକୁ 5 କହିଲେ ସେ ତାକୁ 25 କହିବ। ଚଢ଼େଇ କ'ଣ କହିଲା? କହିଲା ନିଜ ନିଜ ଭିତରେ ଯେ ଝଗଡ଼ା କରୁଥାଅ, କେହି କାହାକୁ ସମ୍ମାନ କେବେ ନ ଦେଉଥାଅ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ କୁସଂସ୍କାର ଯୁକ୍ତ ଅଟ ଯେ ପର ନିନ୍ଦାକୁ କରି, ସହଯୋଗୀ ନୁହେଁ ତୁମେ ଯେ ଖାଲି ଯାଆନ୍ତୁ ଫେରି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଦର୍ଶକ ବନ୍ଧୁ, ଚଢ଼େଇ ମୁଖିଆ କହିଲା ପର ନିନ୍ଦୁକ, ରାତି ପାଇଲେ ଖାଲି ଇଏ ତାକୁ ନିନ୍ଦା କରୁଥିବ, ସେ ତାକୁ ନିନ୍ଦା କରୁଥିବ, ରାତି ପାଇଲେ ଖାଲି ଝଗଡ଼ା କରୁଥିବ, ତମେ କିଛି ପାଇବନି। ଆଜ୍ଞା, ଯେଉଁମାନେ କଳି ଝଗଡ଼ା କରନ୍ତି, ଦର୍ଶକ ବନ୍ଧୁ, ଏଇଠି ଆସିବା ପୁଣି ପ୍ରଜ୍ଞା ପୁରାଣକୁ। ପରର ନିନ୍ଦା କରି କଳି ଝଗଡ଼ା କରୁଥିବା, କେହି କାହାକୁ ସହଯୋଗ କରୁନଥିବା, ଯଦି ଜଣେ କଥା କହିଲେ ଆଉ ଜଣେ ତା କଥାକୁ କାଟୁଥିବା, ମନେ ରଖନ୍ତୁ ଜୀବନରେ ସଫଳତା କେବେ ବି ଆପଣ ପାଇପାରିବେ ନାହିଁ। ଏଇଟା 100% ସିଓର। କଳି କମ୍ କରନ୍ତୁ। ପର ନିନ୍ଦା କଲେ ଜାଣିଛନ୍ତି କ'ଣ ହୋଇ? ପର ନିନ୍ଦା ଯେଉଁମାନେ କରନ୍ତି, ତାର ଥିବା ପର ନିନ୍ଦୁକ ଯେଉଁମାନେ, ତା ଯାହାକୁ ନିନ୍ଦା କରୁଛନ୍ତି, ତାରି ସବୁ ଦୁର୍ଗୁଣ ତମ ଭିତରକୁ ଆସିବ। ଦର୍ଶକ ବନ୍ଧୁ, ଚଢ଼େଇର ମୁଖିଆ ଏମିତି ଖାଲି ହାତରେ ଫେରିଯିବା ପାଇଁ ତାଙ୍କୁ କହିଲା, ତମେ କେବଳ ସବୁ ଜାଗାରେ ଖାଲି ଫେରିବ, ତୁମେ ତ ତୁମ ଜୀବନକୁ ନର୍କ ବନେଇଦେଲ, ନର୍କ ବନେଇଦେଲ, କୁସଂସ୍କାରୀ କରେଇଦେଲ। ତୁମର ଉତ୍ତରାଧିକାରୀ ଯେଉଁ ତୁମ ପୁଅ ଝିଅମାନେ ଅଛନ୍ତି, ତାଙ୍କୁ ମଧ୍ୟ ଏମିତି କଳି ତକରାଳ ଶୁଣେଇ ଶୁଣେଇ ନିଜେ ମଧ୍ୟ ତାଙ୍କ ଜୀବନ ଆଗକୁ ବଢ଼ିବା ପୂର୍ବରୁ ସେଇଠି ଠପ କରି ରଖିଦେଲ। ଫେରିଯାଅ, ଫେରିଯାଅ। ଖାଲି ଖାଲି ଫେରିକି ଆସିଲେ। ଫେରିକି ଆସିଲା ବେଳେ ବାଟରେ କଜିଆ କରୁଛନ୍ତି, କଳି ଝଗଡ଼ା କରୁଛନ୍ତି, ତୋରି ପାଇଁ ପୁରା ହେଇପାରିଲାନି। ସେ କହୁଛନ୍ତି ତୋରି ପାଇଁ ପୁରା ହେଇପାରିଲାନି। ଦର୍ଶକ ବନ୍ଧୁ, ଯେମିତି ଖାଲି ଖାଲି ଯାଇଥିଲେ ସେମିତି ଖାଲି ଖାଲି ଆସି ପହଞ୍ଚିଲେ। ତାପରେ ଘରେ ପହଞ୍ଚିସାରିଲା ପରେ ଯେଉଁ ସଦ୍ଗୃହସ୍ଥ ଯିଏ ଆଣିକି ତାଙ୍କ ସାଙ୍ଗରେ ବି ଝଗଡ଼ା କଲେ। ଦର୍ଶକ ବନ୍ଧୁ, ଯଦି ଇରାଦା, ଯଦି ନିୟତ, ଯଦି ଅଭ୍ୟାସ, ଯଦି ପ୍ରକୃତି ଆପଣଙ୍କର ଖରାପ ହେଇଗଲା ନା, ଆପଣ ଆଗକୁ ଯାଇପାରିବେନି। ମନେ ରଖନ୍ତୁ, ସବୁବେଳେ କଳି ଝଗଡ଼ା କରୁଥିଲେ ନା ଜୀବନରେ ସଫଳତା ପାଇପାରିବେ ନାହିଁ, ଜୀବନରେ ଲକ୍ଷ୍ମୀ ପ୍ରାପ୍ତି ହେବେ ନାହିଁ, ଜୀବନରେ ଆପଣ ଅଧିକାର ପ୍ରାପ୍ତ କରିପାରିବେ ନାହିଁ, ଜୀବନରେ ଆପଣ କୌଣସି ବି ଶୁଭ କାମ କରିବାକୁ ଯାଉଥିଲେ ତାର ଅଶୁଭରେ ପରିଣତ ହେଇଯିବ। ତେଣୁ କଳି ଝଗଡ଼ା ଟିକେ କମ୍ କରନ୍ତୁ, ସନ୍ତୁଷ୍ଟି ଟିକେ ଅଧିକା ହୁଅନ୍ତୁ, ଯେତିକି ମିଳିଛି ବିନ୍ଦାସରେ ରୁହନ୍ତୁ। ଭାଇ, ମୁଁ ଯାହା କର୍ମ କରିଛି ସେଇ ଅନୁସାରେ ତ ମୋତେ ମିଳିଲା, କାହିଁ ଏତେ ବାଡ଼େଇ ଝଗଡ଼ା ହେବି, କାହିଁ ଏତେ ମୁଁ ରାମ୍ପୁଡ଼ି ଝାମ୍ପୁଡ଼ି ହେବି, ଯାହା ମିଳିଛି ସେଇଥିରେ ଖୁସି ହେଇ ରହିବି। ଦର୍ଶକ ବନ୍ଧୁ, ରହୁଥାନ୍ତୁ, କିନ୍ତୁ ଟିକେ କହୁଥାନ୍ତୁ ନା, ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଭଜମନ ନାରାୟଣ
ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଆଜିର କଥାକୁ ଆମେ ଏଇଠି ରଖିବା। କଥା ରଖିବା ପୂର୍ବରୁ ସୁନ୍ଦର କଥାଟିଏ ଶୁଣିବା। କେବେ କାହାକୁ ନିନ୍ଦା କରନ୍ତୁନି। ପର ନିନ୍ଦୁକ ଯେଉଁମାନେ ଅଛନ୍ତି, ଜାଣିଛନ୍ତି, ପରକୁ ନିନ୍ଦା କଲେ ତା ଭିତରେ ଥିବା ଖରାପ ଜିନିଷ ସବୁ ତା ପାଖରେ ଆସି ଆପଣଙ୍କ ଭିତରେ ପ୍ରବେଶ କରିଯିବ, ଆପଣଙ୍କ ପାଖରେ ଥିବା ଭଲ ଜିନିଷ ତା ପାଖକୁ ପଳେଇବ। ସେଇଥିପାଇଁ କବୀର ଦାସ ତାଙ୍କ ଦୁଆରେ ରଖିଲେ ଯେ ନିନ୍ଦୁକ ପାଖରେ ରଖନ୍ତୁ, ସାବୁନ ଆବଶ୍ୟକତା ନାହିଁ। ସେ ନିନ୍ଦୁକ ଏମିତି ଘଷି ମାଜି ଧୋଇଦେବେ ଯେ ଆପଣ ପୁରା ପ୍ୟୁରିଫାଇ ହେଇଯିବେ। ତେଣୁ ନିନ୍ଦା କରୁଥିବା ଲୋକଙ୍କୁ ସାଇଡ଼ରେ ରଖନ୍ତୁ, ଆପଣ ଆଗେଇ ଚାଲନ୍ତୁ। କିନ୍ତୁ ନିନ୍ଦା କଲା ବାଲା ନା ଆପଣଙ୍କର ସବୁ ଖରାପ ଜିନିଷକୁ ନେଇଯିବେ, ଆପଣ ପୁରା ପ୍ୟୁରିଫାଇ ହେଇଯିବେ। ସେଥିପାଇଁ କାହାର ନିନ୍ଦା କରନ୍ତୁନି। ଏଇ ଶୁଭ କଥାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର। ଓಂ ପ୍ରଜ୍ଞା ପୁରାଣାୟ ନମୋ ନମଃ।